ତାତିରୁ ମିଳିଛି ତ୍ରାହି, ଏବେ ସବୁଠି ଥଣ୍ଡା ଥଣ୍ଡାର ପାଗ। ଆଗକୁ 3 ଦିନ ଯାଏଁ ତାତି କମ୍ ରହିବାର ମିଳିଛି ସୂଚନା। ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ରହିଛି ତାପମାତ୍ରା। ପଶ୍ଚିମ ଓଡ଼ିଶାର ବହୁ ସ୍ଥାନରେ ତାପମାତ୍ରା 35ରୁ 37 ଡିଗ୍ରୀ ପାଖାପାଖି ରହିଛି। ଉତ୍ତର ଦକ୍ଷିଣ ଉପକୂଳରେ 30 ଡିଗ୍ରୀରୁ 33 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବାର ଆଶଙ୍କା କରାଯାଉଛି। ସେଭଳି ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରି ସୂଚନା ଦେଇଛନ୍ତି। ଅନ୍ୟପଟେ ଗତକାଲି ରାଜ୍ୟରେ ସବୁଠି ପାଗ ଥଣ୍ଡା ରହିଥିଲା। କେବଳ ବୌଦ୍ଧରେ 41 ଡିଗ୍ରୀ ତାତି ବଢ଼ିଥିଲା। ଅନ୍ୟପଟେ ପଶ୍ଚିମ ଓଡ଼ିଶାର ବହୁ ସ୍ଥାନରେ 35ରୁ 37 ଡିଗ୍ରୀ ପାଖାପାଖି ତାତି ରହିଥିଲା। ତେବେ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ତାତି 30 ଡିଗ୍ରୀରୁ 32 ଡିଗ୍ରୀ ପାଖକୁ ଖସି ଆସିଥିଲା। କଟକ ଓ ଭୁବନେଶ୍ୱର, ଗୋପାଳପୁରରେ ଦିନ ତମାମର ପାଗ ମେଘୁଆ ରହିଥିଲା। ସେହିଭଳି ଗୋପାଳପୁରରେ 29.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଅନ୍ୟପଟେ ଭୁବନେଶ୍ୱରରେ 30 ଡିଗ୍ରୀ ତାପମାତ୍ରା ଓ କଟକରେ 30 ଡିଗ୍ରୀ ରେକର୍ଡ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।